ଏଆଇ ନେଇପାରେ ପ୍ରାୟ 35,000 ଚାକିରି। ଦେଶର ସଫ୍ଟୱେର୍ ଏବଂ IT କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଟୋମେସନ୍ ଭଳି କାରଣ ଯୋଗୁଁ ଚଳିତ ବର୍ଷ ପ୍ରାୟ 25ରୁ 35 ହଜାର IT କର୍ମଚାରୀ ନିଜ ଚାକିରି ହରାଇବେ ବୋଲି ଜଣାପଡ଼ିଛି। ଏହି ପ୍ରକ୍ରିୟାକୁ ବିଶେଷଜ୍ଞମାନେ ସାଇଲେଣ୍ଟ ଲେ ଅଫ୍ ବୋଲି କହୁଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ମେ ମାସ ମଧ୍ୟରେ ପ୍ରାୟ 10ରୁ 15 ହଜାର IT କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଛି। ଏହି ସଂଖ୍ୟା ଆଗକୁ ବଢ଼ି 43,000 ହୋଇପାରେ ବୋଲି ଆକଳନ କରାଯାଇଛି। ଟିସିଏସ୍, ଇନଫୋସିସ୍, HCL, Wipro ଏବଂ ଟେକ୍ ମହିନ୍ଦ୍ରା ଭଳି IT company ମଧ୍ୟ ନିଜ କର୍ମଚାରୀ ହ୍ରାସ କରିବା ଆରମ୍ଭ କରିଛନ୍ତି। ତେବେ କମ୍ପାନୀର ଭାବମୂର୍ତ୍ତିକୁ ଦେଖି ସେମାନେ ବିଭିନ୍ନ ଆଳ ଦେଖାଇ ଛଟେଇ ଜାରି ରଖିଛନ୍ତି। ଆର୍ଥିକ କ୍ଷତି ହେଉଥିବା ଦର୍ଶାଇ କିଛି କମ୍ପାନୀ ଛଟେଇ କରୁଥିବା ବେଳେ ଆଉ କିଛି କମ୍ପାନୀ କର୍ମଚାରୀଙ୍କ ପ୍ରଦର୍ଶନକୁ ଆଳ କରି ଛଟେଇ କରୁଛନ୍ତି। ତେବେ ଏହି ଛଟେଇ ପଛରେ ଏଆଇର ବଡ଼ ଭୂମିକା ଥିବା ଜଣାପଡ଼ିଛି। ଯେଉଁ କାମ ପାଇଁ କୋଡର ବା ପ୍ରୋଗ୍ରାମରଙ୍କର ଆବଶ୍ୟକତା ପଡୁଥିଲା, ସେସବୁ କାମ ଏବେ ଜେନେରେଟିଭ୍ ଏଆଇ ମାଧ୍ୟମରେ କମ୍ ସମୟ ଏବଂ କମ୍ କର୍ମଚାରୀଙ୍କ ଦ୍ୱାରା ହୋଇପାରୁଛି। ବିଶେଷ କରି ଡେଟା ଏଣ୍ଟ୍ରି, ବେସିକ୍ ଟେଷ୍ଟିଂ ଏବଂ ସାଧାରଣ କୋଡିଂ କରୁଥିବା ଲୋକଙ୍କ ଚାକିରି ସବୁଠାରୁ ଅଧିକ ବିପଦରେ ରହିଛି। ତେବେ ପ୍ରୋଗ୍ରାମର ଏବଂ କୋଡର ଭଳି ଚାକିରି କମୁଥିଲେ ବି ମେସିନ୍ ଲର୍ଣ୍ଣିଂ, ଡେଟା ସାଇନ୍ସ ଏବଂ ସାଇବର ସିକ୍ୟୁରିଟି ଭଳି ଏଆଇ କ୍ଷେତ୍ରରେ ପ୍ରାୟ 3.5 ଲକ୍ଷ ନୂଆ ଚାକିରି ସୁଯୋଗ ସୃଷ୍ଟି ହୋଇଛି।